ଦେଖିପାରୁଥିବେ କମ୍ପାନୀ କେତେ ମସ୍ତ ଲଗା ହେଇଛି ନଡ଼ିଆ ଗଛ, ଆଉ ଦେଖିବେ କେତେ ଫଳିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା। ଦେଖିପାରୁଥିବେ ସାଇଡରେ କେତେ ଗୁଡ଼ା ନଡ଼ିଆ ଗଛ। ଏଇଟା ଗୋଟେ OHM company ଦେଖିପାରୁଥିବେ। Welcome to my new vlog. ମୁଁ ହେଉଛି ନାରାୟଣ, ଗୋଟେ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଡ୍ୟୁଟିରୁ ବାହାରିଲି, ଏବେରୁ ବ୍ଲଗ୍ ଷ୍ଟାର୍ଟ କରି ଦେଖିପାରୁଥିବେ। ଆଉ ଯାଉଛୁ ଏବେ, ଟାଇମ୍ ହେଲାଣି 4ଟା। ଆଉ ଦେଖିପାରୁଥିବେ ବର୍ଷା ହେଉଛି। ଆଉ ମୁଁ ସକାଳେ ଜାଣିଥିଲି ବର୍ଷା ହେବ, ସେଥିପାଇଁ ମେଘ ଉଠିଥିଲା ନା ସକାଳେ, ସେଥିପାଇଁ ଛତା ବି ନେଇକି ଆସିଥିଲି। ଆଉ ଦେଖିପାରୁଥିବେ ଚାଲିଛି ବାହାରିକି କମ୍ପାନୀରୁ। ଆଉ ଦେଖିପାରୁଥିବେ ପୁରା ମେଘ ଚାରିଆଡ଼େ ଧଳା ଧଳା ଦେଖାଯାଉଛି, ଦେଖିପାରୁଥିବେ। ଆଉ ପୁରା ରାସ୍ତା ଫାଙ୍କା ଅଛି, କେହି ବି ନାହାନ୍ତି ଏଇ ରାସ୍ତାର। ଆଉ ଦେଖିପାରୁଥିବେ ଗାଡ଼ି ଗୋଟେ ପାର ହେଲା। ଏପଟେ ଦେଖିପାରୁଥିବେ କେମିତି ନଟା ହେଇଛି ସାଇଡ଼ରେ ଦେଖିପାରୁଥିବେ। ଆଉ ହଉ, ସେଇଟା ହିଁ। ହଉ, ମୁଁ ଯାଏ ଏମିତି ଧୀରେ ଧୀରେ ଯିବି, ନହେଲେ ମୋ ଗୋଡ଼ ଫୋଡ଼ ଓଦା ହେଇଯିବ। ଏମିତି ଜୋର ପକଉନି, ବେଶୀ ଜୋର ପକଉନି, ଏମିତି ଧୀରେ ଧୀରେ ପକଉଛି। ଆଉ ସେଇଟା ହିଁ ଦେଖିପାରୁଥିବେ ରାସ୍ତା ଏମିତି ଦେଖାଯାଉଛି। ଆଉ ହଉ ତେବେ। ଦେଖିପାରୁଥିବେ ଫାଇନାଲି ପହଞ୍ଚିଲି। ଦି ସାଇଡ୍ ରାସ୍ତାକୁ ଦେଖିପାରୁଥିବେ, ସିଆଡ଼ୁ ଆସିକି ଏପଟେ ପହଞ୍ଚିଲି। ଆଉ ଏଠି ରାସ୍ତା କେହି ବି ନାହାନ୍ତି, ଫାଙ୍କା ଅଛି। ଆଉ ଦେଖିପାରୁଥିବେ ଏମିତି ଏଠି ବର୍ଷା ବି ପକଉଛି, ତଥାପି ଛାଡ଼ିନି। ଆଉ ଦେଖିପାରୁଥିବେ ଏଇଟା ଯେଉଁ ଦେଖିଲେ ଆପଣଙ୍କୁ, ଏଇଟା ନୂଆ ତିଆରି ହେଉଛି, ମାନେ ହେଇସାରିଛି, କିନ୍ତୁ ମେସିନ୍ କିଛି ବସିନି କିଛି ଭିତରେ, ଆଉ କିଛି ଖୋଲା ହେଇନି, ମାନେ କମ୍ପାନୀଟା ଚାଲୁ ହେଇନି। ଆଉ ଦେଖିପାରୁଥିବେ ତାଙ୍କ ଗେଟ୍ଟା ଏମିତି ଅଛି। ଆଉ ଏଇନା ତ ସବୁ ଛୁଟି ହେବ, ଆଉ ଗାଡ଼ି ମଟର ସବୁ ଆସିବ ଏ ରାସ୍ତାର, ପାଣି ଫାଣି ଛିଟକିକି ସବୁ ଯାଉଛନ୍ତି। ଦେଖିପାରୁଥିବେ ପାଣି ସବୁ ସାଇଡ଼ରେ ଦୌଡ଼ୁଛି। ଆଉ ଏଇଟା ଦେଖିପାରୁଥିବେ ଗୀତ ଫିତ ବଜେଇକି ଯାଉଛି ଗାଡ଼ିଟା, ଏଇଟା କେହି ବି ନାହାନ୍ତି ବସ୍ର। ଆଉ ହଉ, ସେଇଟା ହିଁ ମୁଁ ରୁମ୍କୁ ପହଞ୍ଚି ସାରେ, ଆଉ ଭିଜି ନହେଲେ ଯିବି। ଆଉ ମାଇ ନ୍ୟୁ ବ୍ଲଗ୍, ମୁଁ ହେଉଛି ନାରାୟଣ, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ଏବେ କମ୍ପାନୀରୁ ବାହାରିଲି ଆଉ ଯାଉଛି ରୁମ୍କୁ। ଦେଖିପାରୁଥିବେ କେତେ ମସ୍ତ ଆଜି ପାଗ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ 2-3 ଦିନ ବର୍ଷା ହେଲା, ଆଉ ବହୁତ ହଇରାଣରେ ଛତା ମତା ନେଇକି ଆସିବାକୁ ପଡ଼ୁଥିଲା। ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି, ୱେଦର ଏମିତି ଅଛି। ଆଉ ଗୋଟେ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ହଉ, ଏବେ ମୁଁ ରୁମ୍କୁ ଯାଉଛି, ହଉ ତେବେ ଯିବି। ଦେଖିପାରୁଥିବେ କମ୍ପାନୀ କେତେ ମସ୍ତ ଲଗା ହେଇଛି ନଡ଼ିଆ ଗଛ, ଆଉ ଦେଖିବେ କେତେ ଫଳିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା। ଦେଖିପାରୁଥିବେ ସାଇଡ଼ରେ କେତେ ଗୁଡ଼ା ନଡ଼ିଆ ଗଛ। ଏଇଟା ଗୋଟେ OHM company ଦେଖିପାରୁଥିବେ, ଆଉ ମୋତେ ମସ୍ତ ଦେଖାଯାଉଛି ସବୁ ନଡ଼ିଆ ଗଛ ଗୁଡ଼ା ସବୁ ଦେଖିପାରୁଥିବେ, ବହୁତ ସୁନ୍ଦର ସବୁ ଫଳିଛି, ବଡ଼ ବଡ଼ ହେଇଯାଇଛି। ଆଉ ମେନ୍ ରାସ୍ତା ହେଲା ଏପଟେ ଦେଖିପାରୁଥିବେ, ଏପଟେ ଏଇ ସାଇଡ଼କୁ ମୁଁ ଯିବି। ଆଉ ହଉ ତେବେ। ମେନ୍ ରୋଡ଼କୁ ପହଞ୍ଚିଲି। ଆଉ ଏଠି ସବୁ କମ୍ପାନୀ ଛୁଟି ହେବ ଏବେ। ଆଉ ଏନା ସବୁ ଗାଡ଼ି ଆସିବ, ସବୁ ଭିଡ଼ ହେଇକି ରହିବ। ଆଉ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି ଭ୍ୟୁ। ଏଠି ଗୋଟେ ଟ୍ରାନ୍ସଫର୍ମର ଗୋଟେ ଅଛି ଦେଖିପାରୁଥିବେ। ଆଉ ଏଠି ଦେଖେଇଛି କମ୍ପାନୀଟା ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ସନଲାଇଟ୍ ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ହଉ ତେବେ ଏବେ ମୁଁ ରୁମ୍କୁ ଯାଏ। ଦେଖିପାରୁଥିବେ ଫାଇନାଲି ଏବେ କମ୍ପାନୀକୁ ଡିୟୁଟିରୁ ଆସିକି, ଆଉ ଦେଖିପାରୁଥିବେ ମାଛ ନେଇକି ଆସିଥିଲେ, ଆଉ ଏବେ ଫ୍ରାଏ କରିସାରିଛି। ଆଉ ପିଲା ବି କାଟିକି ରଖିଛି ଦେଖିପାରୁଥିବେ। ଆଉ ଏବେ ମସଲା ଚାଲିଛି ମସଲା, ତାପରେ ଆଉ ହେଇଯିବ ତ। ଆଉ ଇଏ ଦେଖିପାରୁଥିବେ ଗୋଟେ ସାଙ୍ଗ ଜଣେ ଡ୍ୟୁଟି ଯିବ, ସେ ଶୋଇଛି ଦେଖିପାରୁଥିବେ। ଆଉ ଜଣେ ତ ଆସିନି। ଆଉ ଏଇ ସାଇଡ୍ ତ ଆମର ପେଷ୍ଟ ହୁଏ ଦେଖିପାରୁଥିବେ, ଏମିତି ଅଦା ରସୁଣ ପେଷ୍ଟ ଆଉ କିଏ ବନେଇକି ଏତିକି ମିଳେ। ଆଉ ତ ଗୁଣ୍ଡ ମସଲା ସବୁ ୟୁଜ୍ କରୁ। ଆଉ କିଏ ନହେଲେ ପେଷ୍ଟ ମାନେ କରିବ ମସଲା ଏଇଟା ମିଳେ, ଏଇଟା ଦାମ 10 ଟଙ୍କା ସେତିକି ନାହିଁ, 10 ଟଙ୍କା 3 ଦିନ ଖଣ୍ଡେ ଚାଲିଥିବ ଆମର। ଆଉ ହଉ, ସେଇଟା ହିଁ ମୁଁ ଏବେ କରିଥାଏ, ତାପରେ ଖାଇବା ନଥାଏ। ଆଉ ଆମେ ଯୋଉ ଆଣିଥିଲେ ସାଣ୍ଡେ ଦିନ ହାଟରୁ ଯୋଉ ପରିବା ଫରିବା ନେଇକି ଆସିଥିଲେ, ଆଉ ସେଥିରୁ ଆମର ସେ ଟମାଟୋ ବଳିଛି, ଆଉ କିଛି ପରିବା ନାହିଁ, ଆଉ ଡାଲି ଅଛି, ଆଉ ସବୁ ସରିଯାଇଛି। ଆଉ ଆଜି ତ ଫ୍ରାଇଡେ, କାଲି ସାଟରଡେ, ତାପରେ ପରଦିନ ସଣ୍ଡେ ହବ, ସେଦିନ ଯାଇତେ ପଡ଼ିବ।
ଆଉ ସେଇଟା ହିଁ। ଆଉ ଏଇଠି କ'ଣ କହିବା, ହାଟରୁ ଆମେ ଏଠୁ କେତେ 50 ଟଙ୍କାରେ 5 କିଲୋ ବିଲାତି। ଏଇଠି କିଣିବେ, ଦୋକାନରୁ କିଣିବେ 50 ଟଙ୍କାରେ କିଲେ। କେତେ ଫାଇଦା ଭାବୁଥିବେ, ମାନେ ଗୋଟେ କିଲୋ କ'ଣ କହିବେ, ଗୋଟେ କିଲୋ 50 ଟଙ୍କା ଏଇଠି ବିକ୍ରି କରୁଛନ୍ତି, ତାହେଲେ ଆମର 200 ଟଙ୍କା ଲାଭ ହେଲା। ଏଇଟା ସେଇଠୁ ଗଲେ ବୋଲି ଆମେ ଏଇଟା ଆସିଲେ, ସେଥିପାଇଁ ଏଠି ଅଧିକାଂଶ ଲୋକମାନେ ସବୁ ମାନେ ଯାଆନ୍ତି ହାଟକୁ ସେଠି ଆଣିବା ପାଇଁ। ଦୋକାନରେ ଏତେ କିଛି ମାନେ ନିଅନ୍ତି, ମାନେ ଆଣନ୍ତି ନାହିଁ, ସେଇଟା ହିଁ। ଆଉ ଏପଟେ ତ ଆପଣ ଜାଣିଥିବେ, ଏଠି ଚେନ୍ନାଇର କ'ଣ କୁହନ୍ତି ଏଇଟା, ଶ୍ରୀପେରୁମ୍ବୁଦୁର ତାଲୁକ କୁହନ୍ତି ଏଇଟା, କାଞ୍ଚିପୁରମ ଡିଷ୍ଟ୍ରିକ୍ଟ ପଡୁଛି। ଏଠି ପୁରା କମ୍ପାନୀ ଇଣ୍ଡଷ୍ଟ୍ରି ଏରିଆ, ହୁଣ୍ଡାଇ କମ୍ପାନୀ ଅଛି। ନେଟ୍ ମାରିଦେଲେ ବାହାରିଯିବ ସେଇ ଏରିଆର ସଫିସିଏଣ୍ଟ କମ୍ପାନୀ। ଯେଉଁମାନେ ବି କାମ କରିବାର ଇଚ୍ଛା ଅଛି ଏପଟେ ଆସିବେ, ମାନେ ଡକ୍ୟୁମେଣ୍ଟ ପତ୍ର ଥିବେ ଆସି କାମ କରିପାରିବେ। ପଇସା ଭଲ ଅଛି ଏପଟେ। ଆଉ ବହୁତ ରୋଷେଇ କରିସାରିଲା ତାପରେ ଖାଇବା।